ନିର୍ବାଚନ ସମୟ କଥା ମନେ ପକାନ୍ତୁ। ନେତା ଆପଣଙ୍କ ଘରକୁ ଆସିଥିବେ, ତାଙ୍କୁ ଭୋଟ ଦେବେ ବୋଲି କହିଥିବେ ଏବଂ କହିଥିବେ ଯେ ଆପଣଙ୍କର ଏଇ ଏଇ ସମସ୍ୟାର ସମାଧାନ କରିବୁ, ଆପଣଙ୍କ ଜାଗାରେ ରାସ୍ତା କରିଦେବୁ, ଆପଣଙ୍କ ଘରକୁ ପାଣି ପହଞ୍ଚେଇ ଦେବୁ, ଆପଣଙ୍କ ଅଞ୍ଚଳରେ ସିନେମା ଥିଏଟର କରିଦେବୁ, ଆପଣଙ୍କ ଅଞ୍ଚଳକୁ ଉନ୍ନତିର ଶିଖରରେ ପହଞ୍ଚେଇ ଦେବୁ। ଏମିତି ଅନେକ କଥା ନେତା ପ୍ରତିଶ୍ରୁତି ଦେଇଥିବା ବେଳେ ଯେତେବେଳେ କାମ କରିବାର ସମୟ ଆସେ, ସବୁ ନେତା ସବୁ କାମ କରନ୍ତି ତ? ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ପ୍ରଥମ ପ୍ରସଙ୍ଗ? 50 ଥର ଗଲି କିନ୍ତୁ ମନ୍ତ୍ରୀ ଶୁଣିଲେନି। ଏକଥା କିଏ କହିଛନ୍ତି, କାହିଁକି କହିଛନ୍ତି, ଆଉ କେମିତି କହିଛନ୍ତି, ଆଉ ଉତ୍ତର କଣ ପାଇଛନ୍ତି, ତାର ପୋଷ୍ଟମର୍ଟମ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆଜି ବିଧାନସଭାରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆପଣ ନିଜ ଲୋକକୁ ଯେତେବେଳେ କହି କହି ଥକି ଯାଇଥିବେ, ସେତେବେଳେ ଟିକେ ପଦାରେ କଥା ପକେଇଦେଲେ କାମଟି ହେଇଯାଏ ବୋଲି କୁହାଯାଏ। ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପଦ୍ମଲୋଚନ ପଣ୍ଡା, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ବିଧାନସଭାରେ ଏମିତି ଏକ ଉକ୍ତି ରଖିଛନ୍ତି ଯାହା ରାଜ୍ୟରେ ସମସ୍ତଙ୍କ ପାଖକୁ ପହଞ୍ଚିଛି ସତ, ହସ ହସରେ ପହଞ୍ଚିଥିଲେ ବି ରାଜନୀତିର ଅନେକ ଗୁମର ଆପଣଙ୍କ ମନରେ ଆସୁଥିବ, ଆପଣଙ୍କ ମନରେ ପ୍ରଶ୍ନ ବି ସୃଷ୍ଟି କରୁଥିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ପାଇଁ ଏମିତି କହିଲେ ପଦ୍ମଲୋଚନ ପଣ୍ଡା? ପଦ୍ମଲୋଚନ ପଣ୍ଡା କହିଲେ ଯେ ଆମ ଅଞ୍ଚଳରେ ବା ମୋର ଯେଉଁ କନଷ୍ଟିଚୁଏନ୍ସି ରହିଛି ସେଇ ଅଞ୍ଚଳରେ ଗୋଟେ ରାସ୍ତା ଖରାପ ହେଇକିରି ପଡ଼ିଛି, ଆଉ ସେ ରାସ୍ତାର କାମ ଏବେ ପର୍ଯ୍ୟନ୍ତ ହେଇପାରିନି। ଏମିତି ନୁହେଁ ଯେ ମୁଁ ରାସ୍ତାର କାମ ପାଇଁ ଚେଷ୍ଟା କରିନି। ପୂର୍ତ୍ତ ମନ୍ତ୍ରୀ ଯେହେତୁ ମୋର ଜଣାଶୁଣା, ତାଙ୍କୁ ମୁଁ ଜାଣିଛି, ତାଙ୍କ ସହିତ କଥା ହୁଏ, ବାରମ୍ବାର ପୂର୍ତ୍ତ ମନ୍ତ୍ରୀଙ୍କ ପାଖକୁ ମୁଁ ଯାଇଛି ଏବଂ ସେ କହୁ କହୁ କହିଦେଲେ ଯେ 50 ଥର ଗଲିଣି କିନ୍ତୁ ମନ୍ତ୍ରୀ ମୋ କଥା ଶୁଣୁନାହାନ୍ତି। ସେଇ ରାସ୍ତା ଦେଇକିରି ମୁଁ ମୋ କନଷ୍ଟିଚୁଏନ୍ସିକୁ ଯାଉଛି, ମୋ ବିଧାନସଭା ମଣ୍ଡଳୀକୁ ଯାଉଛି। ଏହି ସମୟରେ ମନ୍ତ୍ରୀ ନ ଶୁଣିବା ପରେ ଆଜି ବିଧାନସଭାରେ ମୁଁ ଏକଥା କହୁଛି। ହସି ହସି ସେ କଥା କହିଲେ। ପୂର୍ତ୍ତ ମନ୍ତ୍ରୀ ମଧ୍ୟ ହସି ହସି ଏ କଥାର ଉତ୍ତର ଦେଲେ। ସେ କହିଲେ ଟେଣ୍ଡର ହେଇଯାଇଛି, କାମ ଖୁବ୍ ଶୀଘ୍ର ହେଇଯିବ। ମନ୍ତ୍ରୀ କିନ୍ତୁ ଆଉ ଗୋଟିଏ କଥା ବି ସ୍ୱୀକାର କରିଦେଲେ ଯେ ପଦ୍ମଲୋଚନ ପଣ୍ଡା କହିଲେ ମୁଁ 50 ଥର କହିଛି ଏବଂ ଆଜି ପୂର୍ତ୍ତ ମନ୍ତ୍ରୀ କହିଲେ 50 ଥର ନୁହେଁ, ବାହାରେ ପଦ୍ମଲୋଚନ ବାବୁ ପ୍ରାୟ 25 ଥର ମତେ ଏ କଥା କହିଛନ୍ତି। କୌଣସି ଗୋଟିଏ କାମ କରିବା ପାଇଁ ଟିକେ ଡେରି ହୁଏ, ଆଉ ଟେଣ୍ଡର ହେଇଛି, କାମ ଖୁବ୍ ଶୀଘ୍ର ହେଇଯିବ, ଏ ପ୍ରତିଶ୍ରୁତି ବି ଦେଲେ। ଯେତେବେଳେ ରାଜନୀତିର କଥା କୁହାଯାଏ, ଯେତେବେଳେ ରାଜ୍ୟ ରାଜନୀତିରେ କାମ କରିବାର କଥା କୁହାଯାଏ, ସେତେବେଳେ ଆମ ମନରେ ବି ପ୍ରଶ୍ନ ଆସେ କାହାକୁ କହିଲେ କାମ ହବ। କିନ୍ତୁ ଏ ସମସ୍ତ କଥା ଜାଣିବା ପୂର୍ବରୁ ପ୍ରଥମେ ବକ୍ତବ୍ୟ ଉପରେ ନଜର ପକାଇଦେବା ଯେ କିଏ କଣ କହିଛନ୍ତି ଆଉ କେମିତି କହିଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇଦେବା।
କିନ୍ତୁ ସେ ଆମ ପ୍ରତି ଏତେ ଏଭଳି ଅବହେଳା କରୁଛନ୍ତି। ଗୋଟିଏ ରାଣୀତେଲ ଆମର ଅନ୍ତପୁର ସ୍ୱର କୁପାରୀ ଏ ରାସ୍ତାଟି କଥା ମଧ୍ୟ ମନ୍ତ୍ରୀଙ୍କୁ ମୁଁ 50 ଥର ଦେଖା କଲିଣି, ମୋର ଦେନ୍ 50 ଟାଇମ୍। ହଁ ହେଉଛି, ସେ ଗୋଟେ ଏସି ରଖିଛନ୍ତି କାହାକୁ ମୁଁ ଜାଣେନି, ସିଏ ତାର କୁଆଡ଼େ ବୁଲୁଛନ୍ତି, କୁଆଡ଼େ ଯାଉଛନ୍ତି, ସେ ରାସ୍ତା ଆଜ୍ଞା ଆଣ୍ଠିଏ ଆଣ୍ଠିଏ ଖାଲ, 40 କିଲୋମିଟର ରାସ୍ତା, that is the main road of my Khaira block. କିନ୍ତୁ ସେ କିଛି ଷ୍ଟେପ୍ ନେଉନାହାନ୍ତି, ରିପେୟାର କରୁନାହାନ୍ତି ଏବଂ ଆଣ୍ଠିଏ ଆଣ୍ଠିଏ ସବୁ ମାନେ ଇଏ ଖାଲ ହେଇକି ସେ ରାସ୍ତା ଗଲାଣି। ଏବଂ ତୁରନ୍ତ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଭାଇ ଟିକେ ସେଇ ରାସ୍ତାକୁ ଦେଖ, ଟିକେ ଲୋକ ଯାତାୟାତ କରିବେ।
ମାନ୍ୟବର ମନ୍ତ୍ରୀ।
ଏ ବିଷୟରେ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ସେ ସମାନ ପ୍ରଶ୍ନ ସିଏ ଗୃହ ବାହାରେ 25 ଥର କହିସାରିଛନ୍ତି ଏବଂ ସେଥିରେ ସିଏ ତାଙ୍କର ଯେଉଁ ରାସ୍ତା, ସେ ରାସ୍ତା ଟେଣ୍ଡର ସରିଛି, ଏଗ୍ରିମେଣ୍ଟ ଷ୍ଟେଜରେ ଅଛି। ତେଣୁକରି ବାକି ଯେଉଁ ତାଙ୍କର ରାସ୍ତାର ଯେଉଁ ରିପେୟାରିଂ କଥା କୁହାଯାଇଥିଲା, ସେ କଥା ବି ରିପେୟାରିଂ ବି ହେଇସାରିଛି ପ୍ରାୟତଃ, ହେଇନାହିଁ, ଠିକ୍ ଅଛି, ତାକୁ ଆମେ କରିଦେବୁ ସାଙ୍ଗେ ସାଙ୍ଗେ। କିନ୍ତୁ ସିଏ ଯେଉଁ କଥା ଅଛି, ସେ ରାସ୍ତା ଏବେ କାମ ଆରମ୍ଭ ହେବ। ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ଯେଉଁ ରାସ୍ତା ଯେଉଁଭଳି ଭାବରେ ସେ ଚାହୁଁଛନ୍ତି ସେ ରାସ୍ତା ବି ସେ ପାଇବେ।
ଏ ଦୃଶ୍ୟଟି ଦୁଇଟି କଥାକୁ ବର୍ଣ୍ଣନା କରେ। ପ୍ରଥମ କଥାଟି ହେଉଛି, କଟୁ କଥା ଯଦି ହସି ହସି କହିଦିଆଯାଏ ତାହେଲେ କଟୁ କଥାଟି କଟୁ କଥା ଭଳି ଲାଗେ ନାହିଁ। ପଦ୍ମଲୋଚନ ବାବୁ ବି ହସି ହସି କହିଲେ, ମନ୍ତ୍ରୀ ବି ଉତ୍ତରଟିକୁ ହସି ହସି ଦେଲେ। ମନ୍ତ୍ରୀ କହିଲେ ଯେ ମରାମତି କାମ ଟିକିଏ ହେଇଛି, କିନ୍ତୁ ବିଧାୟକ ଜଣକ କହିଲେ ସେ କାମ ବି ହେଇନି। ମନ୍ତ୍ରୀ ପୁଣି ହସିଦେଲେ, ମନ୍ତ୍ରୀ ହସି ଦେଇ କହିଲେ ହେଇନି ତାହେଲେ ହେଇଯିବ।
ଯେତେବେଳେ କାମର କଥା ଆସେ, ସେତେବେଳେ ଆମ ମନରେ ଆଉ ଗୋଟିଏ କଥା ବି ଆସେ। 147ଟି ବିଧାନସଭା ମଣ୍ଡଳୀ ମଧ୍ୟରେ 147 ଜଣ ବିଧାୟକ ରହିଛନ୍ତି। 147 ଜଣ ବିଧାୟକ ନିଜ ନିଜ କାମ ନେଇ ମନ୍ତ୍ରୀଙ୍କ ପାଖକୁ ଯାଆନ୍ତି କି? ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାମ କେମିତି ହୁଏ? କାମ ମନ୍ତ୍ରୀଙ୍କୁ କହିଲେ ହୁଏ କିମ୍ବା ସେଇ ଆଖପାଖରେ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କୁ କହିଲେ ହୁଏ, ନା ମନ୍ତ୍ରୀ ଏଠୁ ଚାପ ପକେଇଲେ ହୁଏ, ତାହା ମଧ୍ୟ ଏକ ପ୍ରଶ୍ନ ଅଟେ। ଏହି ପ୍ରଶ୍ନ ଏବଂ ଉତ୍ତର ମଧ୍ୟରେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ଜନତାଙ୍କ ମଧ୍ୟରେ ସେଇ ସମାନ ପ୍ରଶ୍ନ ଆସିଥିବ। ଆଜି ପଦ୍ମଲୋଚନ ପଣ୍ଡା ବାବୁ ସିନା କହିଲେ ମୋ କାମ ହେଇନି, ସତରେ କ'ଣ ଓଡ଼ିଶାରେ ଥିବା ସବୁ ବିଧାୟକ ନିଜ ଅଞ୍ଚଳର କାମ ନେଇ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚନ୍ତି କି ଏବଂ କାମ ହେଲା କି ନାହିଁ ଏକଥା ବୁଝନ୍ତି କି? ଯଦି କାମ ହେଲା ନାହିଁ ତାହେଲେ ତାର ଫଲୋ ଅପ୍ କରନ୍ତି କି? ଏହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବ। ଓଡ଼ିଶାରେ ଅନେକ ସମସ୍ୟା ରହିଛି। ରାଜଧାନୀ ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳ, ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଏବଂ ପୂର୍ବ ଓଡ଼ିଶାର ଅନେକ ଗାଁ, ଯେଉଁ ଗାଁ ଗାଁରେ ରାଜ୍ୟରେ ଅନେକ ସମସ୍ୟା ରହିଛି। କୋଉ ଗାଁରେ କାହାକୁ ଘର ମିଳିନି, କୋଉ ଗାଁରେ କାହାକୁ ପାଣି ମିଳିନି, କାହାକୁ କୋଉ ପ୍ରକାରରେ ଯେଉଁ ସାହାଯ୍ୟ ମିଳିବା କଥା ମିଳିନାହିଁ, କୋଉ ଅଞ୍ଚଳରେ ଇଲେକ୍ଟ୍ରି ମଧ୍ୟ ଯାଇନାହିଁ, କୋଉ ଅଞ୍ଚଳରେ ଭତ୍ତା ମିଳୁନାହିଁ, ଏମିତି ଅନେକ ଗୁଡ଼ିଏ ସମସ୍ୟା ଆସୁଥିବା ବେଳେ ଜନପ୍ରତିନିଧିମାନେ ଲୋକମାନଙ୍କର କଥା ଶୁଣନ୍ତି କି ନା ମନ୍ତ୍ରୀ ଏବଂ ବିଧାୟକଙ୍କ ମଧ୍ୟରେ କଥା ଏଇଥିପାଇଁ ହେଲା କାରଣ ବିଧାୟକଙ୍କୁ ଲୋକ କହିଥିବେ ଏଇ ବାଟରେ ଯାଉଛ, ରାସ୍ତା କାମ କରୁନ କାହିଁକି, ଏଇ ବାଟରେ ଆପଣଙ୍କ ଗାଡ଼ି ଯାଉଛି କେମିତି? କିମ୍ବା ବିଧାୟକ ନିଜେ ଏଇ ସମସ୍ୟାର ସମ୍ମୁଖୀନ ହେଇଥିବେ ଯେ ମୁଁ ତ ଭାରତୀୟ ଜନତା ପାର୍ଟିର ବିଧାୟକ, ଯୋଉ ରାସ୍ତାରେ ଯାଉଛି ସେଇ ରାସ୍ତାରେ ମୋ ଗାଡ଼ି ଭଲରେ ଯାଇପାରୁନାହିଁ। ସେଇଥିପାଇଁ ନିଜେ ସମସ୍ୟାର ସମ୍ମୁଖୀନ ହୋଇ ବିଧାୟକ ଜଣକ ମନ୍ତ୍ରୀଙ୍କୁ 50 ଥର ଏ କଥା କହିନାହାନ୍ତି ତ? କହିବାର ତାତ୍ପର୍ଯ୍ୟ ହେଉଛି ରାଜ୍ୟରେ ପ୍ରତ୍ୟେକ ଲୋକ ଏଇ ଆଶାରେ ବସିଥାଏ ଯେ ମୋ ନେତା ମୋ କାମ କରିଦେବ, ମୋ ଗାଁର କାମ କରିଦେବ, ମୋ ସମସ୍ୟାର ସମାଧାନ କରିଦେବ ଏବଂ ମୁଁ ସରପଞ୍ଚ ପାଖକୁ ଯିବି ନା ଏମଏଲଏ ପାଖକୁ ଯିବି ନା କୌଣସି ଅଧିକାରୀଙ୍କ ପାଖକୁ ଯିବି ନା ଜିଲ୍ଲାପାଳଙ୍କ ପାଖକୁ ଯିବି ନା ବିଡିଓଙ୍କ ପାଖକୁ ଯିବି। ଏ ସମସ୍ତ ପ୍ରଶ୍ନ ମଧ୍ୟରେ ଓଡ଼ିଶାର ଅନେକ ଲୋକ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? କାହାକୁ କହିଲେ କାମ ହୋଇଯାଏ? କୋଉ ଲୋକକୁ କହିଲେ ସରକାରରେ କାମ ହୁଏ? ସରକାରରେ ସେ କାମିକା ଲୋକ ଜଣକ କିଏ? ପୂର୍ବ ସରକାରରେ ଗୋଟିଏ ପ୍ରକାରର କଥା କୁହାଯାଉଥିଲା ଯେ କଥା ଯଦି ଭିକେ ପାଣ୍ଡିଆନଙ୍କ ପାଖକୁ ପହଞ୍ଚିଲା ତାହେଲେ କୁଆଡ଼େ କାମ ହେଇଯାଏ। ଏଇ ସରକାରରେ କାହା ପାଖକୁ କଥା ପହଞ୍ଚିଲେ କାମ ହବ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏହି ସମୟରେ ରାଜ୍ୟର ହଜାର ହଜାର ସମସ୍ୟା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲୋକମାନଙ୍କର କଥା ଶୁଣୁଛନ୍ତି ଏବଂ କହୁଛନ୍ତି ଯେ ଏ ସମସ୍ୟାର ସମାଧାନ ହେଇଯିବ। କଟକ କଥା ମଧ୍ୟ ମନେ ପକାଇ ଦେବା ପାଇଁ ଚାହିଁବି। କଟକରେ ଅଧିକାରୀମାନେ କାମ କରିନଥିଲେ ବୋଲି ସେମାନଙ୍କର ଦରମା ବି ବନ୍ଦ କରାଗଲା। ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ସମସ୍ୟା ବିଧାନସଭା ପର୍ଯ୍ୟନ୍ତ ପହଞ୍ଚି ପାରେ କି ଏବଂ ରାଜ୍ୟ ସରକାର ଏମିତି କିଛି ନାଁ ନେବା ଦରକାର କି ଯୋଉଥିରେ ଲୋକମାନେ ବି ଜାଣିଯିବେ ଏବଂ ସବୁ ନେତା ବି ଜାଣିଯିବେ ଯେ କାହା ପାଖକୁ ଗଲେ କାମ ହୁଏ? 15 ଜଣ ମନ୍ତ୍ରୀ ନିଜର କାମ ସଠିକ ରୂପରେ କରୁଛନ୍ତି କି ନାହିଁ? ମନ୍ତ୍ରୀ ପାଖକୁ ଯିବେ ନା ସେକ୍ରେଟାରୀ ପାଖକୁ ଯିବେ ନା ଜିଲ୍ଲାପାଳ ପାଖକୁ ଯିବେ ନା ନିଜର ବିଧାୟକଙ୍କ ପାଖକୁ ଯିବେ? ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବା ପାଇଁ ପଡ଼ିବ, କାରଣ ଆପଣଙ୍କୁ ଭୋଟ ଦେଇ ଲୋକମାନେ ବିଧାନସଭାକୁ ପଠେଇଛନ୍ତି। ଆପଣମାନେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କର କାମ ହେଉଛି ଲୋକମାନଙ୍କର କାମ କରିବା ଏବଂ ଆପଣଙ୍କର ନାଁ ହେଉଛି ଲୋକ ପ୍ରତିନିଧି। ମୁଁ ଆଶା କରିବି ଏ ଛୋଟିଆ କଥାଟି ରାଜ୍ୟର କୋଣ ଅନୁକୋଣକୁ ପହଞ୍ଚିବ, ମନ୍ତ୍ରୀମାନେ ଏ କଥାକୁ ଶୁଣିବେ, ରାଜ୍ୟର ବିଧାୟକମାନେ ମଧ୍ୟ ଏ କଥା ଉପରେ ନଜର ପକେଇବେ ଯେ କୋଉ କାମ ହେବା ଦରକାର, କାମ ପାଇଁ ମୁଁ ମନ୍ତ୍ରୀଙ୍କ ପାଖକୁ ଯାଉଛି କି ନାହିଁ, କାମ ନହେଲେ ଫଲୋ ଅପ୍ କରୁଛି କି ନାହିଁ। ଲୋକଟିଏ ଆଶା କରି ବସିଥିବ, କାମ ନହେଲେ ସେ କାହା ପାଖକୁ ଯିବ ଏବଂ କାହା ପାଖରେ ନିଜର ଦୁଃଖ ରଖିବ? ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତା ମୁଁ ବାରମ୍ବାର କହିଛି ଯେ ପଇଡ଼ ଭାରି ମଧୁର, ଅରୁଣ ଭାରି ଚତୁର। ଅରୁଣ ସାହୁଙ୍କର କଥା, ଅରୁଣ ସାହୁଙ୍କର ଢଙ୍ଗ ରଙ୍ଗ ଅନ୍ୟ ରାଜନେତାଙ୍କ ଠାରୁ ଟିକିଏ ଅଲଗା। ଆଜି ବିଧାନସଭାରେ ଅରୁଣ ସାହୁଙ୍କର ଏମିତି ଏକ କଥା ଦେଖିବା ପାଇଁ ମିଳୁଛି ଯାହା ରାଜ୍ୟ ରାଜନୀତିରେ ଏକ ରୋଚକ ଦୃଶ୍ୟ ଅଟେ। ଅରୁଣ ସାହୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଅରୁଣ ସାହୁ ପୂର୍ବରୁ ଅନେକ ବାର ମନ୍ତ୍ରୀ ରହିସାରିଛନ୍ତି, ଜଣେ ବରିଷ୍ଠ ରାଜନେତା, ରାଜନୀତିର ଅନେକ ରଙ୍ଗ ସେ ଦେଖି ସାରିଛନ୍ତି। ଆଜି ବିଧାନସଭାର ପଛପଟ ଗେଟ୍ରୁ ନିଜେ ଗାଡ଼ି ଚଲେଇ ଯେତେବେଳେ ଅରୁଣ ସାହୁ ଆସୁଥିଲେ, କିଛି ସାମ୍ବାଦିକ ତାଙ୍କୁ ଅଟକେଇ ଦେଲେ।
ସାମ୍ବାଦିକମାନଙ୍କୁ ଦେଖି ଅରୁଣ ସାହୁ ମନରେ ଅନେକ କଥା ଭାବିଥିଲେ ବି ମୁହଁକୁ ଏମିତି କଲେ ଯେମିତି କିଛି ହେଇନାହିଁ। କିଛି ସାମ୍ବାଦିକ ଅରୁଣ ସାହୁଙ୍କ ପାଖକୁ ଗଲେ ଏବଂ ପଚାରିଲେ ଯେ ଆପଣ ଡ୍ରାଇଭର ଅଛନ୍ତି ବା ଡ୍ରାଇଭିଂ କରୁଛନ୍ତି, ଆପଣ କ'ଣ ବିଜୁ ଜନତା ଦଳର ଡ୍ରାଇଭର ସିଟ୍ରେ ଅଛନ୍ତି କି? ଏ କଥା ଯେତେବେଳେ କିଛି ସାମ୍ବାଦିକ ପଚାରିଲେ, ସେ ହସି ହସି କିଛି କଥା ଭାବିଲେ। ଭାବୁ ଭାବୁ କହିଲେ ଯେ ମତେ ଡ୍ରାଇଭର ନୁହେଁ, ହେଲ୍ପର ହବା ପାଇଁ ଭଲ ଲାଗେ। ଆଉ କହୁ କହୁ କହିଦେଲେ ଯେ ମୁଁ ଟିକିଏ ହେଲ୍ପ କରିବା ପାଇଁ ଭଲ ପାଏ, ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଭଲ ପାଏ। ଡ୍ରାଇଭିଂ ସିଟ୍ରେ ବସିବା, ହେଲ୍ପିଂର କଥା କହିବା ରାଜ୍ୟ ରାଜନୀତିର ଅନେକ କଥାକୁ ସଂକେତ ଦେଇଥାଇପାରେ। ଅରୁଣ ସାହୁ ହସିକିରି ଯୋଉ କଥା କହନ୍ତି, ସେ କଥାର ଚାରିଟି ଅର୍ଥ ଥାଏ ବୋଲି କୁହାଯାଏ। ଏ ଚାରିଟି ଅର୍ଥ ମଧ୍ୟରୁ ଅରୁଣ ସାହୁ କେଉଁ ଅର୍ଥକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ତାହା ତ ବଡ଼ ପ୍ରଶ୍ନ ଅଟେ। ସେ କ'ଣ କହିଥିଲେ ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପ୍ରତିକ୍ରିୟା ଆପଣଙ୍କୁ ସାମାନ୍ୟ ରୋଚକ ଲାଗିପାରେ।
ଗାଡ଼ି ବଡ଼ ଅଛି, ମାନେ ଡ୍ରାଇଭର ସିଟ୍ରେ, ମାନେ ବିଜୁ ଜନତା ଦଳ ଡ୍ରାଇଭର ସିଟ୍ରେ ଅରୁଣ ସାହୁ ନା Biju Janata, Arun Sahu is driving Biju Janata Dal right now.
ନାଇଁ ନା,
ମାନେ ଏଇଟା ସିମ୍ବଲିକ ଇଏ, ମାନେ ଆପଣ ଯଦି ସାମ୍ବାଦିକ ମାନେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, "Are you in Biju Janata Dal driver seat now?"
ଗାଡ଼ି ମୁଁ ଆଜ୍ଞା ହେଲ୍ପର ହବାକୁ ଭଲ ପାଏ।
ହେଲ୍ପର?
ଆମର ଗୋଟେ ବସ୍ ଥିଲା, ମୁଁ ହେଲ୍ପର ହବାକୁ ଭଲ ପାଏ।
କିନ୍ତୁ ଆପଣ ତ ଡ୍ରାଇଭର ସିଟ୍ରେ ଅଛନ୍ତି ତ ଆପଣ।
ବିଧାନସଭାରେ କିନ୍ତୁ ବିଜେଡିର ଡ୍ରାଇଭର।
ହେଲ୍ପର ହବାଠୁ ବଡ଼ କଥା କଣ ଅଛି କହିଲ?
ହେଲ୍ପର ହେଲେ କଣ ଲାଭ ହବ?
Picture tells the truth.
Helper ହେଲେ?
That you are in the driver seat.
Helper ହେଲେ ସମସ୍ତଙ୍କୁ ହେଲ୍ପ କରିପାରିବ।
ଆପଣ ଚାଳକ ସାଜି
ଆଜ୍ଞା।
ବିଧାନସଭାରେ ବିଜେଡି ଡ୍ରାଇଭର ସିଟ୍।
Without PSO, without driver. Driver
ନାଇଁ, ସେଟା ବଡ଼ ଗାଡ଼ିରେ। ପିଓସ ହଉଛି ମୁଁ ନିଜେ, ଆଉ
ଆମେ ବୁଝିବୁ।
ମତେ ଡ୍ରାଇଭିଂ ବହୁତ ଭଲ ଲାଗେ।
ବୁଝିବୁ କି?
ଗଣମାଧ୍ୟମ ପ୍ରତିନିଧିମାନେ ଏ କଥାଟିକୁ ଟିକେ ଗୁରୁତ୍ୱର ସହ ନେଲେ। ଅରୁଣ ସାହୁ ଜଣେ ଡ୍ରାଇଭରକୁ ସାଙ୍ଗରେ ବସେଇବା ଦରକାର ଆଉ ସାଙ୍ଗରେ ଜଣେ ପିଏସ୍ଓ ରଖିବା ଦରକାର, ଏକଥା ଚିନ୍ତା କଲେ ଏବଂ ଅନେକ ପ୍ରଶ୍ନ କହିଦେଇ ଗଲେ। ଅରୁଣ ବାବୁ କିନ୍ତୁ ଭାରି ଚାଲାକ, କଥାକୁ କେମିତି ବୁଲେଇ ବଙ୍କେଇ କହନ୍ତି ଏବଂ କଥା ଏବଂ ମୁଦ୍ଦା ଉପରୁ କଥାକୁ କେମିତି ହଟେଇ ଦିଅନ୍ତି ତା ଅରୁଣ ସାହୁ ଭଲ ଭାବରେ ଜାଣିଛନ୍ତି। ବଡ଼ କଥା ହେଉଛି, ଅରୁଣ ସାହୁ ଆଜି କହୁ କହୁ କହିଲେ ଯେ ମୋତେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଭଲ ଲାଗେ। ଆଉ ଏ କଥା କହିବା ପରେ ସେ ଯେତେବେଳେ ହସି ଦଉଛନ୍ତି ତାହା ଅନେକ ଗୁଡ଼ିଏ ସଂକେତ ଦଉଛି। କୁହାଯାଏ ଡ୍ରାଇଭର ସିଟ୍ରେ ଯିଏ ବସେ ତାର ଗୁରୁ ଦାୟିତ୍ୱ ଅଧିକ ବଢ଼ିଯାଏ, କାରଣ ଗାଡ଼ିରେ ଯାହାକୁ ବସେଇକିରି ନେବେ ସେମାନେ ସୁରକ୍ଷିତ କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିବେ ତାହା ହେଉଛି ଡ୍ରାଇଭରଙ୍କ ଦାୟିତ୍ୱ। ଏବଂ ଏହି ସମୟରେ ଅରୁଣ ସାହୁ କହିଛନ୍ତି ଯେ ମୋତେ ଡ୍ରାଇଭିଂ କରିବା ପାଇଁ ଭଲ ଲାଗେ ଏବଂ ଡ୍ରାଇଭିଂ କରିବାକୁ ଭଲ ଲାଗେ ଅର୍ଥାତ୍ ସେ ଭବିଷ୍ୟତରେ ଏମିତି କିଛି ଗୋଟିଏ ଡ୍ରାଇଭର ସିଟ୍ରେ ବସିବେ କି ଯାହାକି ରାଜ୍ୟ ରାଜନୀତିକୁ ଆଗକୁ ନେବ। କୁହାଯାଏ ଅରୁଣଙ୍କ ମନରେ ଅନେକ କଥା ଚାଲିଛି, ରାଜ୍ୟ ରାଜନୀତିର ଅନେକ କଥା ସେ ନ କହିପାରୁଥିଲେ ବି ଚାପି ଚାପି ଅନେକ କଥା କହିବା ପାଇଁ ଚାହାନ୍ତି। ଏହି ସମୟରେ ଡ୍ରାଇଭିଂ ସିଟ୍ର କଥା କହି, ହେଲ୍ପିଂ ସିଟ୍ର କଥା କହି, ହେଲ୍ପର ଶବ୍ଦର ବ୍ୟବହାର କରି ସେ ରାଜ୍ୟ ରାଜନୀତିର କେଉଁ ଅଙ୍କ ଆଡ଼କୁ ଇସାରା ଦଉଛନ୍ତି ତାର ଉତ୍ତର ଆପଣମାନେ ଦେବେ। ସମୟ ଗୋଟିଏ ସର୍ଭେ କୁହେ ଯେ ଦେଶର ପ୍ରାୟ 30%ରୁ ଅଧିକ ଲୋକ ଜୀବନକାଳ ମଧ୍ୟରେ ଥରେ ନା ଥରେ ଦିଲ୍ଲୀ ଯିବାର ସ୍ୱପ୍ନ ଦେଖନ୍ତି। କିନ୍ତୁ ଦିଲ୍ଲୀ ଯିବାର ସ୍ୱପ୍ନ ଚୁରମାର ହେଇପାରେ, କାରଣ ଦିଲ୍ଲୀ ଯଦି ଜୀବନ ପ୍ରତି ବିପଦ ସୃଷ୍ଟି କରିବ ତାହେଲେ ଦିଲ୍ଲୀ ଯିବେ କେମିତି? ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେହି ଯାଅନି ଦିଲ୍ଲୀ। ଏହି ମହିଳା ଜଣକ ଦିଲ୍ଲୀରେ ଯେଉଁ ପ୍ରକାର କଷ୍ଟ ଭୋଗିଛନ୍ତି, 2 ବର୍ଷ ଧରି ଦିଲ୍ଲୀରେ ଯେଉଁ ପ୍ରକାରରେ କାନ୍ଦି କାନ୍ଦି ରହିଛନ୍ତି, ସେଇ ମହିଳାଙ୍କର ଦୁଃଖ ଆପଣଙ୍କୁ ଦିଲ୍ଲୀ ଯିବା ପାଇଁ ଡରେଇବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା କୋଉ ପର୍ଯ୍ୟନ୍ତ ପହଞ୍ଚୁଛି। ପ୍ରଦୂଷଣକୁ ନେଇ ଆମ ମନରେ ସମ୍ବେଦନଶୀଳତା ଅଧିକ ନଥିଲେ ବି ଆଜି ଏମିତି ଏକ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ କାହାଣୀ ଆପଣଙ୍କୁ ଡରେଇ ଦେଇପାରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଯେଉଁ ଛୋଟ ପିଲାଟିକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଇ ଛୋଟ ପିଲାଟି ଦିଲ୍ଲୀର ବାୟୁ ପ୍ରଦୂଷଣ ଦ୍ୱାରା କେତେ କଷ୍ଟରେ ଅଛି ତା କାହାଣୀ ଆପଣଙ୍କୁ ଡରେଇ ଦେଇପାରେ। ଦିଲ୍ଲୀର ଜଣେ ମହିଳା ପ୍ରଥମେ ଦିଲ୍ଲୀରେ ରହୁଥିଲେ, ତାପରେ ଚିନ୍ତା କଲେ ଦିଲ୍ଲୀରେ ଏତେ ପଲ୍ୟୁସନ ବଢିଗଲାଣି, ମୋତେ ଏନସିଆର ଯିବା ପାଇଁ ପଡ଼ିବ।
ଏନସିଆର ଅର୍ଥାତ୍ ନ୍ୟାସନାଲ କ୍ୟାପିଟାଲ ରିଜିଅନ, ଯାହାକି ନୋଏଡା ଏବଂ ଫରିଦାବାଦ ଆଉ ଗୁରଗାଁव ରହିଛି। ସେ ଚିନ୍ତା କଲେ 2 ବର୍ଷ ପୂର୍ବରୁ ଯେ ଆଉ ଦିଲ୍ଲୀ ସହର ଭିତରେ ରହିବୁନି, ଏତେ ପଲ୍ୟୁସନ ହେଉଛି, ଆଖି କାଟୁଛି, ଦେହ ମଧ୍ୟ ଟିକେ ଖରାପ ହେଉଛି। ସେଇଥିପାଇଁ ନିଜ ପୁଅକୁ ନେଇ ନୋଏଡା ଚାଲିଗଲେ। କିନ୍ତୁ ଦିଲ୍ଲୀ ଆଉ ନୋଏଡା ଭିତରେ ପବନ ତ ବଦଳି ନାହିଁ, ପବନ ସେଇ ସ୍ଥାନରେ ମଧ୍ୟ ବିଷାକ୍ତ ରହିଛି। 2 ବର୍ଷ ପୂର୍ବରୁ ହଠାତ୍ ତାଙ୍କ ପୁଅକୁ ବିଭିନ୍ନ ପ୍ରକାରର ଏଲର୍ଜି ସିମ୍ପଟମ୍ ଦେଖିବା ପାଇଁ ମିଳିଲା। ସେ ଯେତେବେଳେ ବାହାରକୁ ଗଲେ, କିଛି ସମୟ ଖେଳିଲେ, ସେଇ ଛୋଟ ପିଲା ଜଣକ କାଶିଲେ, ବହୁତ ଥର ଛିଙ୍କିଲେ ଏବଂ ଏହା ଏକ ସାଧାରଣ ସମସ୍ୟା ଭାବି ସେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଆଣ୍ଟି ଆଲର୍ଜିକ ମେଡିସିନ ଦେଇ ଭଲ ହେଇଯିବ ବୋଲି କହିଲେ। ଦିଲ୍ଲୀରେ କିନ୍ତୁ ପ୍ରଦୂଷଣ ବଢି ବଢି ଚାଲିଥିଲା ଏବଂ ଏଇ ଛୋଟ ଛୁଆ ଜଣକ ବାରମ୍ବାର ବାହାରକୁ ଯାଉଥିଲେ। ହଠାତ୍ ବର୍ଷେ ମଧ୍ୟରେ ତାଙ୍କ ଦେହ ସିରିୟସ ହୋଇଯାଇଥିଲା। ଏଇ ଛୋଟ ପିଲା ଜଣକ ଥରେ ମାକୁ କହିଲେ, ମା, ମୁଁ ନିଶ୍ୱାସ ନେଇପାରୁନାହିଁ। ରାତି 2ଟାରେ ଏଇ ଛୋଟ ଶିଶୁକୁ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ଦେଖିଲେ ଯେ ଏଇ ଛୋଟ ଶିଶୁର ଶରୀରରେ ତାର ଲଙ୍ଗସରେ ଏତେ ପ୍ରଭାବ ପଡ଼ିଛି, ଯାହାକି 100ଟି ସିଗାରେଟ ପ୍ରତି 2 ଦିନ 3 ଦିନରେ ପିଇବା ସହିତ ସମାନ। ଛୋଟିଆ ପିଲାଟିଏ ଯେ ଜୀବନରେ ସିଗାରେଟ କ'ଣ ଜାଣିନାହିଁ, ଧୂମ୍ରପାନ କରୁନାହିଁ, ସେଇ ଛୋଟ ଛୁଆଟି ଦିଲ୍ଲୀର ବାୟୁମଣ୍ଡଳରେ ରହି ତାର ଛାତି ଏତେ ବିଷାକ୍ତ ହେଇଯାଇଥିଲା ଯେ ତାକୁ ଅପରେସନ କରିବା ପାଇଁ ପଡ଼ିଲା। ଗଳା ଏବଂ ନାକ ମଧ୍ୟରେ ଗୋଟିଏ ଏଣ୍ଡୋସ୍କୋପିକ ସର୍ଜରୀ ସେ କରିଛନ୍ତି ଏବଂ ଏହି ସର୍ଜରୀ ପରେ ତାଙ୍କର କଥା କହିବାର ଶୈଳୀ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଯାଇଛି। ଏହି ମା ଜଣକ ନିଜର ଇନଷ୍ଟାଗ୍ରାମ ଆଇଡିରେ ଏ ଭିଡିଓଟିକୁ ସେୟାର କରିଛନ୍ତି ଆଉ କହିଛନ୍ତି ଯେ କେହି ଆଉ ଦିଲ୍ଲୀ ଯାଅନି, ଦିଲ୍ଲୀ ଏହି ସ୍ଥାନରେ ମୃତ୍ୟୁର ସହର ପାଲଟି ଯାଇଛି। ଦିଲ୍ଲୀର ବିଷାକ୍ତ ବାଷ୍ପ କେମିତି ଛୋଟ ଛୋଟ ଶିଶୁଙ୍କୁ ମଧ୍ୟ କବଳିତ କରିଛି। ଦିଲ୍ଲୀର ବାୟୁରେ ସିଧାସଳଖ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି, ଯାହାର ଉଦାହରଣ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ କଷ୍ଟଦାୟକ କାହାଣୀ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହା କେବଳ ଗୋଟିଏ କାହାଣୀ। ଏମିତି ଅନେକ କାହାଣୀ ଦିଲ୍ଲୀରେ ସାମ୍ନାକୁ ଆସୁଛି, ଯାହା ମୃତ୍ୟୁର ତାଣ୍ଡବ ଭବିଷ୍ୟତରେ ରଚିପାରେ ବୋଲି ଅନେକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ମାଙ୍କ କାହାଣୀ ଦେଶର କୋଣ ଅନୁକୋଣକୁ ପହଞ୍ଚିଛି, ମାଙ୍କ କାନ୍ଦ ଦେଶର କୋଣ ଅନୁକୋଣକୁ ପହଞ୍ଚିଛି ଏବଂ ଲୋକେ କହିବା ଆରମ୍ଭ କଲେଣି, ଆଉ ଦିଲ୍ଲୀ ଯିବୁନି, ଆଉ ଦିଲ୍ଲୀରେ ରହିବୁନି, ଦିଲ୍ଲୀରେ ରହିଲେ ଜୀବନ ଯାକ ମାସ୍କ ପିନ୍ଧିବା ପାଇଁ ପଡ଼ିବ, ଦିଲ୍ଲୀର ବାୟୁକୁ ନିଶ୍ୱାସ ପ୍ରଶ୍ୱାସରେ ନେଇ ହେବ ନାହିଁ, ଦିଲ୍ଲୀ ବାୟୁରେ ବିଷାକ୍ତ ରହିଛି, ବିଷ ରହିଛି ଦିଲ୍ଲୀ ବାୟୁରେ ଏବଂ ଏଇ ବିଷ ଶରୀରକୁ ଗଲେ ତା ଛୋଟ ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ପୁରୁଷ ଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କୁ କଷ୍ଟ ଦେବ। ସେଇଥିପାଇଁ ଅନେକ ଲୋକ ଦିଲ୍ଲୀ ଛାଡ଼ିବା ଆରମ୍ଭ କଲେଣି। ଦିଲ୍ଲୀରେ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ପ୍ରାୟ ସପ୍ତାହକୁ 2 ଦିନ ଅଫିସ କରୁଛନ୍ତି। କିଛି କମ୍ପାନୀ 3 ଦିନ କରୁଥିବା ବେଳେ ଆଉ କିଛି କମ୍ପାନୀ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଘରେ ରହିବା ପାଇଁ କହିଛନ୍ତି। ଦିଲ୍ଲୀରେ ଏୟାର ପ୍ୟୁରିଫାୟର ମିଳିବା କଷ୍ଟକର ହେଇଯାଇଛି, ସେଇଥିପାଇଁ ସମସ୍ତେ ଅନଲାଇନରେ ଏୟାର ପ୍ୟୁରିଫାୟର ମଗେଇବା ଆରମ୍ଭ କଲେଣି। ଏ ପ୍ରକାରର ଅବସ୍ଥା ଆମ ରାଜ୍ୟରେ ବି ହେଇପାରେ। ବାୟୁ ପ୍ରଦୂଷଣ ଏକ ଛୋଟ ସମସ୍ୟା ନୁହେଁ, ଗୁରୁତର ଭାବରେ ନ ନେଲେ ଭବିଷ୍ୟତ ଅନ୍ଧାର ହେଇଯାଇପାରେ। ସୋସିଆଲ ମିଡିଆ ଏବଂ ଅନେକ ଡାକ୍ତରଙ୍କର ମତ ଧୀରେ ଧୀରେ ଭେଣ୍ଡି ପାଣି ଆଡ଼କୁ ଢଳୁଛି। ଭେଣ୍ଡି ପାଣି ଆପଣଙ୍କୁ ନୂଆ ଲାଗିପାରେ, କିନ୍ତୁ ଭେଣ୍ଡି ପାଣିକୁ ନେଇ ଡାକ୍ତରମାନେ କିଛି ମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦିଲ୍ଲୀର ଜଣେ ଡାକ୍ତର, ଡକ୍ଟର ଅସୀମ ପଲାଲା, ଏହାକୁ ନେଇ ନିଜର ମତ ରଖିଛନ୍ତି। ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଯେଉଁମାନେ ପଡ଼ିଛନ୍ତି କିମ୍ବା ଯେଉଁମାନଙ୍କର ଗଟ୍ ହେଲ୍ଥ ବା ପେଟର ହେଲ୍ଥ ଭଲ ନାହିଁ, ଯେଉଁମାନେ ମାନସିକ ସ୍ତରରେ ମଧ୍ୟ ବିଷାଦ ରହିଛନ୍ତି, ସେମାନଙ୍କ ପାଇଁ ଘରେ ଥିବା ଏକ ଫର୍ମୁଲାକୁ ଡାକ୍ତରମାନେ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବୈଜ୍ଞାନିକ କାରଣ ଦର୍ଶାଇ ଅନେକ ଲୋକ ଏହି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦେଶର ପ୍ରାୟ 40ରୁ ଅଧିକ ଡାକ୍ତର ନିଜର ସୋସିଆଲ ମିଡିଆରେ ଏହି ତଥ୍ୟକୁ ସେୟାର କରିଛନ୍ତି। ଏ ତଥ୍ୟଟି କ'ଣ ଅଟେ? ଡାକ୍ତରଙ୍କର କହିବା ଅନୁଯାୟୀ ଯଦି ଆପଣ ଭେଣ୍ଡିକୁ ବଜାରରୁ ଆଣି କଞ୍ଚା ଭେଣ୍ଡିକୁ ଭଲରେ ଧୋଇ ଦେଇକିରି ତାକୁ ଛୋଟ ଛୋଟ କାଟି ଗୋଟିଏ ଗ୍ଲାସରେ କିମ୍ବା ଗୋଟିଏ ବେଲାରେ ରଖିକିରି ପ୍ରାୟ 8ରୁ 9 ଘଣ୍ଟା ଆପଣ ବତୁରେଇ ଦେବେ। ଯଦି ଆପଣ ବଟଲରେ ରଖନ୍ତି ତାହେଲେ ବି ଭଲ। ଏବଂ ଯେଉଁ ଭେଣ୍ଡି ରହିବ ସେଇ ଭେଣ୍ଡିକୁ ପ୍ରାୟ ସକାଳେ ଉଠି ଆପଣ ପାଣିରୁ ବାହାର କରିଦେବେ। ଫଳରେ ଭେଣ୍ଡି ଏବଂ ପାଣି 7-8 ଘଣ୍ଟା ରହିବା ଫଳରେ ତାହା ଗୋଟେ ବହଳିଆ ପାଣିରେ ପରିଣତ ହେଇଯାଏ। ଏବଂ ଖାଲି ପେଟରେ ଏଇ ଭେଣ୍ଡି ପାଣିକୁ ଯଦି ଆପଣ ପ୍ରତିଦିନ ପିଅନ୍ତି, ଏହା ଆପଣଙ୍କ ପେଟରେ ଏକ ଲେୟାର ସୃଷ୍ଟି କରିବ।
ଯେଉଁ ଲେୟାରଟି ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆ ବା ଭଲ ଜୀବାଣୁ ଗୁଡ଼ିକୁ ଫିଡ୍ କରିବ। ତା ସହିତ ଏଇ ଭେଣ୍ଡି ପାଣି ଶରୀରରେ ଏବଂ ପାନକ୍ରିଆଜରେ ଥିବା ଅନେକ ସମସ୍ୟାରେ ସମ୍ମୁଖୀନ ଥିବା ଲୋକଙ୍କୁ ସାହାଯ୍ୟ କରିବ। ଭେଣ୍ଡି ପାଣିକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ ଏହା ଫିଡ୍ କରିଥାଏ। ଏହା ଫିଡ୍ କରିବା ଫଳରେ ଶରୀରରେ ବ୍ଲଟିଂ ବା ଆପଣଙ୍କୁ ଯଦି ବାନ୍ତି ବାନ୍ତି ଲାଗୁଛି ତାହା ଲାଗିବ ନାହିଁ, ଆପଣଙ୍କୁ ପେଟର କୌଣସି ସମସ୍ୟା ଦେଖାଯିବ ନାହିଁ। ଯଦି ଆପଣ କୌଣସି ଦିନ ଅଧିକ ଖାଇଦେଉଛନ୍ତି ଏବଂ ଆପଣଙ୍କର ବାନ୍ତି ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି, ତାହେଲେ ଏହା ମଧ୍ୟ ସମସ୍ୟାର କୁ ନଷ୍ଟ କରିବ ଏବଂ ଏହା ଆପଣଙ୍କର ଗଟ୍ ହେଲ୍ଥ ସହିତ ମସ୍ତିଷ୍କକୁ ମଧ୍ୟ ଥଣ୍ଡା ରଖିବ। କ'ଣ ପାଇଁ? କାରଣ ଆମର ବ୍ରେନ୍ ଏବଂ ଗଟ୍ ଜଡ଼ିତ ଥାଏ। ଆପଣଙ୍କର ଯଦି ମାନସିକ ବିଷାଦ ରହିଛି, ଆପଣଙ୍କର ପେଟ ଖରାପ ରହିବ। ଯଦି ଆପଣଙ୍କର ପେଟ ଖରାପ ରହିଛି, ତାହେଲେ ମାନସିକ ବିଷାଦ ରହିବ। ଏହା ହେଉଛି ଇଣ୍ଟର କନେକ୍ଟେଡ୍। କିନ୍ତୁ ଏ ଭେଣ୍ଡି ପାଣି କୁହାଯାଉଛି ବୈଜ୍ଞାନିକ ଆଧାରରେ ଏହା ଆପଣଙ୍କର ମାନସିକ ଅବସ୍ଥାକୁ ଭଲ ରଖିବା ସହିତ ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖିବ। ମୁଁ ଆଶା କରିବି ଆପଣ ଏ କଥାକୁ ଟ୍ରାଏ କରିବେ ଏବଂ ଯଦି ସତ ତାହେଲେ ନ୍ୟୁଜ୍ 18 ଓଡ଼ିଆରେ ନିଜର ମତାମତ ରଖିପାରିବେ। କାରଣ ଜଣେ ଦୁଇ ଜଣ ଡାକ୍ତର ନୁହନ୍ତି, ପ୍ରାୟ ଡାକ୍ତରମାନେ ଏ କଥାକୁ ସମର୍ଥନ କରିଛନ୍ତି। 40ରୁ 50 ଡାକ୍ତର ଏହାକୁ ନେଇ ବିଭିନ୍ନ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ତଥ୍ୟ ସତ ବୋଲି ପ୍ରାୟ ଶହ ଶହ ଜନତା କହିବା ପାଇଁ ଚେଷ୍ଟା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।